ଟ୍ରାକ୍ଟର ଅଟୋ ଦୁର୍ଘଟଣାରେ ମହିଳା ଶ୍ରମିକଙ୍କ ହାତ କଟିଲା, ୩ ଶ୍ରମିକ ଗୁରୁତର। ଟ୍ରାକ୍ଟର ଦୁର୍ଘଟଣାରେ ଅଟୋରେ ବସିଥିବା ୩ ମହିଳା ଶ୍ରମିକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଧର୍ମଗଡ଼ ଥାନା ଅନ୍ତର୍ଗତ ବିକ୍ରମଗୁଡ଼ାଠାରେ। ଧର୍ମଗଡ଼ରୁ କାମ ସାରି ଅଟୋରେ ମହିଳା ଶ୍ରମିକମାନେ ଘରକୁ ଯାଉଥିବା ବେଳେ ଆରପଟୁ ଟ୍ରାକ୍ଟର ସହ ଦୁର୍ଘଟଣା ଘଟିଛି। ଫଳରେ ଅଟୋରେ ବସିଥିବା ୪ ଜଣ ମହିଳା ଶ୍ରମିକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତନ୍ମଧ୍ୟରୁ ଜଣଙ୍କର ହାତ କଟିଯାଇଥିବା ବେଳେ ୩ ଜଣଙ୍କ ଗୋଡ଼ ଭାଙ୍ଗି ଯାଇଥିବାରୁ ମୁମୂର୍ଷୁ ଅବସ୍ଥାରେ ଧର୍ମଗଡ଼ ମେଡ଼ିକାଲରେ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ରେଫର କରାଯାଇଥିବା ଜଣାପଡ଼ିଛି। ଗୁରୁତର ଶ୍ରମିକମାନେ ସେମଲା ଗ୍ରାମର ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟିଥିବା ଟ୍ରାକ୍ଟର OD 08 A 3918 ଧର୍ମଗଡ଼ର ଜନୈକ କ୍ରସର ମାଲିକ ରାଜା ପଣ୍ଡାଙ୍କ ବୋଲି ଜଣାପଡ଼ିଛି। ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।